ଶ୍ରୀମତୀ ମାନିନୀ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବରଗଡ଼।
ଆଜିଟା କେନ୍ ଟୁର୍ଣ୍ଣାମେଣ୍ଟ ଏଇଟା ଯୋଗଦାନ କରିଛନ୍ ଆଜି?
ଆଜି ଆମର କଟାପାଲିର ରାଜ ବୋଡ଼ାସମ୍ବର, ଆମ ବୋଡ଼ାସମ୍ବର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ଯୋଗଦାନ କରିଛୁ।
ଏ ଟୁର୍ଣ୍ଣାମେଣ୍ଟ ଆସିକି କେନ୍ତା ଲାଗୁଛି ଆଜି?
ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି ଆମ ଟୁର୍ଣ୍ଣାମେଣ୍ଟକେ, ଯେହେତୁ ଆମକୁ ଗୋଟେ ଅତିଥି ଭାବେ ନିମନ୍ତ୍ରଣ କରିଛନ୍, ଆମେ ପହଲା ଥରେ ଯୋଗଦାନ ଦେଇଛନ୍, ସେଥିଲାଗି ବହୁତ ଖୁସି ଲାଗୁଛି।
ଆମର ଯେନ୍ ଗ୍ରାମାଞ୍ଚଳରେ ଯେନ୍ ଟୁର୍ଣ୍ଣାମେଣ୍ଟ ମାନେ ହଉଛେ, ମୁଖ୍ୟମନ୍ତ୍ରୀ ଆମର ଖେଳାଳିମାନଙ୍କ ଲାଗି କାଣା ଏନ୍ତା ସୁବିଧା ସୁଯୋଗ ରଖିଛନ୍?
ନିଶ୍ଚିତ ଭାବେ ଇହାନକା ପ୍ରତ୍ୟେକ ଗ୍ରାମାଞ୍ଚଳମାନଙ୍କୁ ମୁଁ ଦେଖୁଛି ଯେ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆମର ଭଲିବଲ ଟୁର୍ଣ୍ଣାମେଣ୍ଟ, ଟେନିସ୍ ଟୁର୍ଣ୍ଣାମେଣ୍ଟ, ବହୁତ ଟୁର୍ଣ୍ଣାମେଣ୍ଟ ମାନେ ଚାଲିଛି। କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ, ଇହାନେ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ହକି ଯେନ୍ଟାକି ଆମର ରାଷ୍ଟ୍ର ଖେଳେ, ସେ ଜିନିଷଟାକି ଆମର ଓଡ଼ିଶାରେ ସେ ଜିନିଷଟା ହେଇପାରୁଛେ। ଏଇଟା ଆମର ଥରେ ନୁହେଁ, ଦ୍ୱିତୀୟ ଥର ଆମର ହେଇକିରି ଆମ ଓଡ଼ିଶାରେ ଯେନ୍ ହଉଛେ, ସେଥିଲାଗି ଆମର ସମସ୍ତ ଅଞ୍ଚଳବାସୀ ଲାଗି, ଆମ ସମସ୍ତ ଲୋକଙ୍କ ଲାଗି ବହୁତ ଖୁସିର କଥା, ବହୁତ ଗର୍ବର କଥା। ଆଉ ସେ ସବୁବେଳେ ଆମର ସବୁ ଖେଳାଳିମାନଙ୍କର ଲାଗି ସମସ୍ତେ ବହୁତ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ଅଛି। ଆଉ ସେ ସବୁବେଳେ ଚାହୁଁଛନ୍ ଯେ ଆମର ଗ୍ରାମାଞ୍ଚଳର ପିଲାମାନେ ମଧ୍ୟ କେନ୍ତା ସବୁ କ୍ଷେତ୍ରରେ ଆମର ଖେଳ ପ୍ରତି କେନ୍ତା ତାଙ୍କର ଉତ୍ସାହ ରହୁ, ଆଉ ସେମାନେ ବି ଆମ ଗ୍ରାମାଞ୍ଚଳର ପିଲାମାନେ ଖେଳିକିରି କେନ୍ତା ସେମାନେ ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲକେ ଯାଉନ୍, ଷ୍ଟେଟ୍ରୁ ସେମାନେ କେନ୍ତା ନ୍ୟାସନାଲ୍ ଲେଭେଲରେ ଖେଳିବେ, ସେଥିପ୍ରତି ବହୁତ ପ୍ରାଧାନ୍ୟ ଦେଉଛନ୍।
ଟୁର୍ଣ୍ଣାମେଣ୍ଟ ଆସିକିରି କାଣା ଅନୁଭବ କର୍ମା?
ଟୁର୍ଣ୍ଣାମେଣ୍ଟ କି ଆସୁଛନ୍ତି ଯେ ଦେଖୁଛନ୍ ଯେ ଗୋଟେ ଆମର ଗ୍ରାମାଞ୍ଚଳ ଭଳିଆ ଜାଗାରେ ଗୋଟେ ଏତେ ସୁନ୍ଦର ଭାବେ ଗୋଟେ ଆୟୋଜନ କରିଛନ୍, ସେଥିଲାଗି ମୁଇଁ ଗ୍ରାମବାସୀ, ଆମର ଆୟୋଜନ କରିଥିବା ସମସ୍ତ କମିଟି ମେମ୍ବର, ସମସ୍ତ ଯୁବକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ତାଙ୍କର ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଏକତା ଲାଗି ଆଜି ଗୋଟେ ଗ୍ରାମାଞ୍ଚଳ ଭଳିଆ ଜାଗାରେ ଏତେ ସୁନ୍ଦର ଗୋଟେ ଟୁର୍ଣ୍ଣାମେଣ୍ଟ ହେଇପାରିଛି।
ମୁଇଁ ଅର୍ଜୁନ ସାହା, ସିଂହନପୁର କ୍ୟାପ୍ଟେନ୍।
ଆଜି କାଣା କାଣା ଖରାପ ହେଲା ଯେ ଆମେ ମ୍ୟାଚ୍ରେ ପରାଜୟ ହେଲା?
କାଣାକି ଆମେ ଭଲ୍ ଟିମ୍ ସାଙ୍ଗେ ଗୋଟେ ବୋଲିଂ, ଆମର ପହଲା ବୋଲିଂ ହେଇଥିଲା, ଆମେ ଭଲ୍ ଖେଳିଥିଲୁ। ତାଙ୍କର ପିଲାମାନେ ବ୍ୟାଟିଂ ହେଲା କି ହରବରେଇ ବଡ଼ ସ୍କୋର୍ ଦେବାର୍ ଲାଗି ୱିକେଟ୍ ମାନେ ହରାଲେ ଆଉ ଅଲ୍ ଆଉଟ୍ ହେଇଗଲୁ।
ଟିମ୍ରେ କେନ୍ ବ୍ୟାଟ୍ସମ୍ୟାନ୍ ଉପରେ ଏନ୍ତା ବେଶୀ ଭରସା ଥିଲା?
ବେଶୀ କରି ବୋଲେ ମଣ୍ଟୁ ଆଉ ଯୁଗଲ, ସେମାନେ କି ବେଶୀ ସ୍କୋର୍ ବି ନାଇଁ କରିପାରିଲେ ଆଉ ଆମର ବାକି ବ୍ୟାଟ୍ସମ୍ୟାନ୍ ମାନେ ଭଲ୍ ନାଇଁ ଖେଳିଲେ, ସ୍କୋର୍ ବହୁତ କମ୍ ହେଲା।
ତ ଟୁର୍ଣ୍ଣାମେଣ୍ଟକେ ଖେଲି ଆସିକିରି କେନ୍ତା ଲାଗୁଛି ଆମକୁ?
ବହୁତ ବଢ଼ିଆ ଲାଗୁଛି, ଟୁର୍ଣ୍ଣାମେଣ୍ଟ ଖେଳିବାରେ ବହୁତ ବଢ଼ିଆ ଲାଗ୍ସି। କଟାପାଲି ଟୁର୍ଣ୍ଣାମେଣ୍ଟଟା ବହୁତ ବଢ଼ିଆ।
ତମେ ଟୁର୍ଣ୍ଣାମେଣ୍ଟକେ କେତେ ବର୍ଷ ହେଲାନ ଯୋଗଦାନ କରୁଛ ଏଇଟା?
ଏଟା 4 ବର୍ଷ ହେଇଗଲା।
ବେଲେ ପ୍ରତି ବର୍ଷ ଏନ୍ତା ଫାଇନାଲ୍ ଯାଉଥିଲ ନା ଏଇଟା ଥର ଫାର୍ଷ୍ଟ ଟାଇମ୍?
ଏଇଟା ପହଲା ଥରେ ରନର୍ ହେଇଥିଲୁ, ଆଉ ଗୋଟେ ଥର ହେଇଥିଲୁ ସେମିଫାଇନାଲ୍ ହାରି ଯାଇଥିଲୁ, ଆଉ ଗୋଟେ ଥର ହେଇଥିଲୁ ଯେ କ୍ୱାର୍ଟର ଫାଇନାଲ୍ ହାରି ଯାଇଥିଲୁ। ଏଇଟା 2 ନମ୍ବର ଥର ରନର୍ ହେଇଛୁ ଏଇଟା।
ବେଲେ ବାକି ବର୍ଷରୁ ଇ ବର୍ଷ ଏଇ ଟୁର୍ଣ୍ଣାମେଣ୍ଟ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗୁଛି, ଏଥର ବହୁତ ଜୋରଦାର ହେଇଛି, ଦର୍ଶକ ବି ବହୁତ ଭିଡ଼ ହେଇଥିଲେ, ବହୁତ ବଢ଼ିଆ ଲାଗଲା।
ଆମର ପିଚ୍ କେନ୍ତା ଥିଲା?
ପିଚ୍ ତ ପୁରା ଇଣ୍ଟରନ୍ୟାସନାଲ୍ ପିଚ୍ ଭଳିଆ ହେଇଛି, ବୋଲିଂ ଲାଗି ବୋଲିଂ ଅଛେ, ବ୍ୟାଟିଂ ଲାଗି ବ୍ୟାଟିଂ ବଢ଼ିଆ ଅଛେ, ଆଉ ପଡ଼ିଆ ବି ବହୁତ ବଡ଼ ନାଇନ କି ବେଶୀ ଛୋଟ ନାଇନ, ବହୁତ ବଢ଼ିଆ ଅଛେ।
ଆମର ଅମ୍ପାୟାରିଂ, କମେଣ୍ଟେଟର କମେଣ୍ଟ୍ରି କେନ୍ତା ହଉଥିଲା?
କମେଣ୍ଟ୍ରି ଆଉ ଅମ୍ପାୟାରିଂ ତ ବହୁତ ବଢ଼ିଆ ହଉଛେ, ପୁରା ଫେୟାର ଅମ୍ପାୟାରିଂ ହଉଛେ, ପୁରା ସହି ଡିସିସନ୍ ଦଉଛନ୍, ଭଲ ଲାଗଲା।
କୁମାର ସାହୁ, ବେଉରିଆର ଯୁବା କ୍ୟାପ୍ଟେନ୍।
ତ ଟୁର୍ଣ୍ଣାମେଣ୍ଟ ତ ଚମ୍ପିଆନ୍ ହେଇଛ, ମେନି ମେନି କଂଗ୍ରାଚୁଲେସନ୍। ତ Tournament ନେଇକରି କାଣା କହମା ଆମେ, କେନ୍ତା ଲାଗଲା?
Thank you. ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ତ ବହୁତ ବଢ଼ିଆ ହେଇଥିଲା। ମୁଇଁ ବହୁତ ଜାଗାରେ ଏନ୍ତା ଖେଲିଛେଁ, ବାକି ଏନ୍ତା ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛେଁ ଏନ୍ତା ଆମର ଅର୍ଗାନାଇଜ୍। ବହୁତ ଭଲ ଲାଗଲା ଏନ୍କେ ଆସିକରି ଖେଲିକରି।
ତ ଟୁର୍ଣ୍ଣାମେଣ୍ଟ କିଟା ପହଲା ଯୋଗ ହିସାବରେ ଯୋଗଦାନ ଦେଇଥିଲ ନା ଆଗକୁ
ନା, ଏଇଟା ତ ଆମର ଫାର୍ଷ୍ଟ ଟାଇମ୍ ଆସିଥିଲୁ ଏନ୍କେ ଆମେ। ଆଉ ବହୁତ ବଢ଼ିଆ ଗ୍ରାଉଣ୍ଡ, ଫିଲ୍ଡ, ପିଚ୍ ଯେନ୍ଟା ସବୁ ଭଲ ଅଛି, ବହୁତ ଭଲ ଲାଗଲା।
ତ ଆଗାମୀ ଦିନରେ ନେକ୍ସଟ ତାହେଲେ ଆସିବେ?
ହଁ, ସିଓର ଆସ୍ମୁ ଆମେ।
ବୋଲେ ଟୁର୍ଣ୍ଣାମେଣ୍ଟକେ କାଣା କହମା?
ଟୁର୍ଣ୍ଣାମେଣ୍ଟ ତ ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଛେ, ଆଉ ଏନ୍ତା ସବୁଆଡ଼େ ବି ହଉ, ମୋର୍ ଆଶା ଅଛି ଏନ୍ତା ସବୁନିକେ ଆମେ ଖେଲିଯିମୁ, ଭଲ ଲାଗ୍ବା।
ଧନ୍ୟବାଦ।
ମୁଇଁ ସୋହେଲା ବ୍ଲକ ଚେୟାରମ୍ୟାନ୍ ବବି ପ୍ରଧାନ।
ଆଜି ଏଇଟା କେନ୍ ଟୁର୍ଣ୍ଣାମେଣ୍ଟରେ ଯୋଗଦାନ କରିଛନ୍ ଆଜ୍ଞା?
ଏଜ୍ ଆମର୍ କଟାପାଲି ବୁଢ଼ାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ
9 ନମ୍ବର ବରଷ।
9 ନମ୍ବର ବରଷ ଚାଲିଛେ। ଏଟା ଶେଷ ହେଲା। ବହୁତ ଖୁସି ଲାଗୁଛେ ଏଇ ଆୟୋଜନଟା ଦେଖିକରି। ତ ଏତେ ଖୁସି ଲାଗୁଛେ ଯେ ମୁଇଁ ଭାବି ବି ନାଇଁ ପାରବାର୍ କେତେ ଖୁସି ଲାଗୁଛେ। ଆମର୍ ଏ କଟାପାଲି ଏତେ ବଢ଼ିଆ ଆୟୋଜନ କରିଛନ୍, ଯେନ୍ଟା
ଆଜ୍ଞାକୁ ପାଇକରି ବି ବହୁତ ଖୁସି।
ବହୁତ ବଢ଼ିଆ ଆୟୋଜନ କରିଛନ୍। ଆଉ ଆମର୍ ଜିଲ୍ଲା ଚେୟାରମ୍ୟାନ୍ ଆସିଛନ୍, ସେଥିର୍ଲାଗି ଆମେ ବହୁତ ଖୁସି। ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର୍ ମାନ୍ୟବର ପୂର୍ବତନ ବିଧାୟକ ସୁଶାନ୍ତ ସିଂ ବି ଆସିବାର ଥିଲା, ତାଙ୍କର କୌଣସି କାରଣବଶତଃ ସେ ନାଇଁ ଆସିପାରିଲେ, ସେଥିର୍ଲାଗି ଦୁଃଖିତ। ଆଉ ଇ ସବୁ ଆୟୋଜନ ଦେଖିକରି ବହୁତ ଖୁସି ଲାଗୁଛେ। ଆଉ ଆମର୍ ପଞ୍ଚାୟତ ଏଇଟା, ଆମର୍ କଟାପାଲିଟା, ଆମର୍ କୁଚିପାଲି ପଞ୍ଚାୟତ। ମୁଇଁ କୁଚିପାଲି ପଞ୍ଚାୟତ ସମିତି ଏ ଆଉ ମୋର୍ ଗାଁ ଏ। ମୋତେ ଏଜ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକେ ମୁଇଁ ଆସିକରି ମୋତେ ବହୁତ ଖୁସି ଲାଗୁଛେ। ଏଇଟା ପ୍ରଥମ ଥର ଲାଗି ମୁଇଁ ଏ ଫାଇନାଲ୍ ମ୍ୟାଚ୍ ମୁଇଁ ଦେଖୁଛେ, ମୋର୍ ଜୀବନରେ ଫାଷ୍ଟ ଦେଖିଛେ ମୁଇଁ ଏଇଟା।
ଆଗାମୀ ବର୍ଷ ଫେର୍ ଏନ୍ତା।
ଆଗାମୀ ବର୍ଷକେ ଫେର୍ ଏନ୍ତା ଆସିବେ ନା ଫେର୍ ଆଉ ଟିକେ ଭଲ କରବା?
ଆଉ ହଁ, ସିଓର ସିଓର ଆସ୍ମି। ଆଉ ଆଗାମୀ ବର୍ଷ ଆଉ ବଡ଼ ହିସାବେ ହେବା ବୋଲି ମୋର୍ ଆଶା ଅଛି।
ତ ଗ୍ରାଉଣ୍ଡ କେ ନେଇକରି କାଣା କହିବେ? ଗ୍ରାଉଣ୍ଡର ଅବସ୍ଥା ଟିକେ ସାଂଘାତିକ ତ ଏଇ ଭିତରେ କାଣା କହିବେ ଗ୍ରାଉଣ୍ଡ କେ ନେଇକରି ପଡ଼ିଆର ପାଇଁ?
ହଁ, ଯେନ୍ କିଛି ଯେନ୍ ଟିକେ ଇଟା ଅଛି, ସେଟା ଆମର୍ ସବୁ ଆମର୍ ବିଧାୟକ କହିକରି ସବୁ ଜିନିଷ୍ ଠିକ୍ କରବାର୍ ଲାଗି ଆମେ ଚେଷ୍ଟା କର୍ମୁ, ସମାଧାନ କର୍ମୁ।